ଛେଳି ଚୋରି କରିବା ମହଙ୍ଗା ପଡ଼ିଲା ଯୁବକଙ୍କୁ। ଚୋରି କରି ଆସିଥିବା ଦୁଇ ଯୁବକକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଲେ ଗ୍ରାମବାସୀ। ତେବେ ଘଟଣା ଘଟିଛି କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଲମ୍ବସାରୀ ଗାଁ ପଞ୍ଚାୟତ ବଲମତୁମ୍ବା ଗାଁରେ। ସୂଚନା ଅନୁଯାୟୀ ଆଜି ଚାରିଜଣ ଯୁବକ ଦୁଇଟି ବାଇକ୍ରେ ଆସି ବଲମତୁମ୍ବା ଗାଁର ଶଙ୍କର ଦେହୁରୀଙ୍କ ସ୍ତ୍ରୀ ଛେଳି ଚରାଉଥିବା ବେଳେ ଟେକା ମାରି ଏକ ଛେଳି ଧରି ପଳାଉଥିବା ବେଳେ ଗ୍ରାମବାସୀ ତାଙ୍କୁ ପିଛା କରିଥିଲେ। ଏହା ଦେଖି ଚୋରମାନେ ଆଲିକୋଦ ନିକଟରେ ଛେଳି ଛାଡ଼ି ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବୋରିଗୋଭା ଛକ ନିକଟରେ ଦୁଇ ଜଣ ଯୁବକକୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରି ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ଏପଟେ ଘଟଣା ଛେଳି ଚୋରି ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଚୋରି କରିଥିବା ଦୁଇ ଜଣ ଯୁବକଙ୍କର ପରିଚୟ ବି ଏପର୍ଯ୍ୟନ୍ତ ମିଳିପାରିନି। ଛେଳି ଚୋରି କରିବା ମହଙ୍ଗା ପଡ଼ିଲା ଯୁବକଙ୍କୁ। ଚୋରି କରି ଆସିଥିବା ଦୁଇ ଯୁବକକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଲେ ଗ୍ରାମବାସୀ। ତେବେ ଘଟଣା ଘଟିଛି କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଲମ୍ବସାରୀ ଗାଁ ପଞ୍ଚାୟତ ବଲମତୁମ୍ବା ଗାଁରେ। ସୂଚନା ଅନୁଯାୟୀ ଆଜି ଚାରିଜଣ ଯୁବକ ଦୁଇଟି ବାଇକ୍ରେ ଆସି ବଲମତୁମ୍ବା ଗାଁର ଶଙ୍କର ଦେହୁରୀଙ୍କ ସ୍ତ୍ରୀ ଛେଳି ଚରାଉଥିବା ବେଳେ ଟେକା ମାରି ଏକ ଛେଳି ଧରି ପଳାଉଥିବା ବେଳେ ଗ୍ରାମବାସୀ ତାଙ୍କୁ ପିଛା କରିଥିଲେ। ଏହା ଦେଖି ଚୋରମାନେ ଆଲିକୋଦ ନିକଟରେ ଛେଳି ଛାଡ଼ି ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବୋରିଗୋଭା ଛକ ନିକଟରେ ଦୁଇ ଜଣ ଯୁବକକୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରି ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ଏପଟେ ଘଟଣା ଛେଳି ଚୋରି ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଚୋରି କରିଥିବା ଦୁଇ ଜଣ ଯୁବକଙ୍କର ପରିଚୟ ବି ଏପର୍ଯ୍ୟନ୍ତ ମିଳିପାରିନି।